କିନ୍ତୁ ବିଦ୍ୟୁତ ବିଭାଗ ଯେ ନିଜ କର୍ମଚାରୀମାନଙ୍କର ଶୋଷଣ କରିବା ଏବଂ ସେମାନଙ୍କର ଜୀବନକୁ ବିପଦରେ ପକାଇ ତାଙ୍କଠାରୁ କାମ କରାଇବାରେ ମଧ୍ୟ ହସ୍ତସିଦ୍ଧ, ଏକଥା ଆପଣମାନେ ଏବେ ହୃଦୟଙ୍ଗମ କରିପାରୁଥିବେ। ବିଦ୍ୟୁତ କର୍ମଚାରୀମାନେ କାହାକୁ କିଛି କହି ସିନା ପାରୁନାହାନ୍ତି, କିନ୍ତୁ ପେଟ ଚାଖଣ୍ଡକ ପାଇଁ ସେମାନେ ଜୀବନକୁ ବାଜି ଲଗାଇ କିପରି ଏ ଅବସ୍ଥାରେ କାମ କରୁଛନ୍ତି, ସେ କଥା ସେମାନେ ହିଁ ଜାଣନ୍ତି। ଆମେ କେବଳ ଏତିକି ଆଶା କରୁଛୁ, ବିଦ୍ୟୁତ ବିଭାଗ ଏହି ନ୍ୟୁଜକୁ ନିଜ ଆଖିରେ ବାନ୍ଧିଥିବା ଅନ୍ଧ ପୁଟୁଳି ଖୋଲି ଦେଖନ୍ତୁ ଏବଂ ନିଜ କର୍ମଚାରୀମାନଙ୍କୁ ଏହି ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ପଦକ୍ଷେପ ନିଅନ୍ତୁ। କେନ୍ଦୁଝରରୁ ଆମ ପ୍ରତିନିଧି ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.